ସମକୁ ମୋର୍ ଜୁହାର। ମୋର୍ ନାଁ ହେଲା ରାନୀ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଲବଙ୍ଗ ଲତା। ତ ଗୋଟେ ଖୁରିଟେ ନେବେ। ଏଇଟା ଗୋଟେ ଗିନା ମୁଇଁ ମଇଦା ନଉଛେ। ଏଇଟା ଯଦି ମାପମା ବେଲେ 250 ଗ୍ରାମ ହେବା ମଇଦା। ଏବେ ରୁକିଦେମା ଗୋଟେ ଖୁରିରେ। ଏଇଟା ଘି 3-4 ଚାମଚ ନେମା। ଘିର୍ ଜାଗାରେ ଆପଣମାନେ ତେଲ ବି ୟୁଜ୍ କରିପାରିବେ। ନୁନ୍ ଚାମଚ ନେମା। ଏଇଟା ସବୁକେ ଭଲସେ ମିଶେଇ ଦେମା। ମଇଦା ସବୁ ମିଶିଯିବା। ହାତେ ଏନ୍ତା ଚଟକି ଚଟକି କରି ମିଶାବେ। ଭଲସେ ମିଶିଗଲା ଏଇଟା। ଏବେ ଟିକେ ଟିକେ ପାଏନ୍ ଦେଇକରି ଏଇଟାକେ ଚିଟକି ଦେମା। ପାରେକେ ବେଶୀ ପାଏନ୍ ନି ଦେବେ, ଟିକେ ଟିକେ କରି ଦେବେ ଏଇଟା। ଏଇଟା ସବୁ ଏଇଟା ମୁଇଁ ଚିଟକି ଦେନି। ଏନ୍ତା ଏକା ରଖ୍ବେ, ବେଶୀ ଟାଇଟ୍ ନି କରବେ କି ବେଶୀ ସଫ୍ଟ ନି ରଖ୍ବେ। ଅଟା ଯେନ୍ତା ଚିଟକିସୁଁ ଆମେ ଏନ୍ତା ଏକା ମଝି ରଖ୍ବେ, ଇ ବତରେ ଏକା ରଖ୍ବେ। ଏଟାକେ ଢାବିକିରି 15 ମିନିଟ୍ ରଖିଦେମା। ଏବେ ପୁର ବନାମା। କଢ଼େଇ ବସେଇ ଦେଇଛେଁ। ଏଇଟା ଗୋଟେ ଚାମଚ ଘି ଏଇଟା ମୁଇଁ ଦଉଛେଁ। ଇ ଜାଗାରେ ତେଲ ବି ୟୁଜ୍ କରିପାରବେ। ଗୋଟେ ନଡ଼ିଆକେ ଏଇଟା ମୁଇଁ କୁରି ନେଇଛେଁ, ଏଇଟାକେ ଭାଜମା। ଏଟାକେ ଭାଜିଦେମା ଏବେ। ଏବେ ଚିନି 3-4 ଚାମଚ ପକେଇଦେମା। ଇଲାଇଚି ଟିକେ ପକେଇଦେମା, ଏଇଟା ପାଉଡ଼ର। ଏଇଟା 1-2 ମିନିଟ୍ ଭାଜିଦେମା ଏବେ। ଏଇଟା ଆମର ପୁର ରେଡ଼ି ହେଇଗଲା। ଏବେ ବାହାର କରିଦେମା ପ୍ଲେଟ୍ ଗୁଟିକେ। ଏଇଟା ପୁରା ରେଡ଼ି ହେଇଗଲା। ଏବେ ଚିନି ସିରପ୍ ବନାମା ଏଇଟା। ତ ଏଇଟା ଗୋଟେ ଗିନା ଚିନି ନେଇଛେ, ଏଇଟା 300 ଗ୍ରାମ ହେବା। ଗୋଟେ ଗିନା ଚିନିରେ ଆମେ ଅଧା ଅଧା ଗିନା ପାଏନ୍ ଦେମା, ତାର ଅଧା ଦେମା ଏଇଟା। ଏବେ ଏଇଟା ମୁଇଁ ଇଣ୍ଡକ୍ସନ୍ରେ ବସେଇ ନେଇଛେ। ଏଇଟାକେ ଚିନି ବିଲବାର୍ ତକ୍ ଏଇଟାକେ ଟିକେ ଘାଣ୍ଟି ଦେମା ଏନ୍ତା। ଏଇଟା ଇଲାଇଚି ପାଉଡ଼ର ପକେଇ ଦଉଛେ। ଦୁଇଟା ଇଲାଇଚି କୁଟି ନେଇଥିନି। 3-4 ମିନିଟ୍ ଏଇଟାକେ ଫୁଟେଇ ଦେମା। 3-4 ମିନିଟ୍ ଏଇଟା ହେଇଗଲା। ଏବେ ଚେକ୍ କର୍ମା ହେଲାନ କି ନାଇଁ। ଏଇଟା ହେଇଗଲା ଆମର୍ ଚିନି ଶିରା। ଏନ୍ତା ଏକା ରଖ୍ବେ, ବେଶୀ ବହଲିଆ ନି କରିବେ। ଏବେ ଗୋଟେ ଫାଲ ଲେମ୍ବୁ ଚିପି ଦେମା, ଚିନିଟା ଆମର ବସି ନି ଯିବା ବୋଲିକରି। ଲେମ୍ବୁ ଚିପିଲେ ଚିନି ଆଉ ନି ବସେନ, ଏନ୍ତା ଏକା ରହେବା। ଏବେ ଆମର ଅଟାକେ ଚେକ୍ କର୍ମା।
ଏଇଟା ବି 15 ମିନିଟ୍ ହେଇଗଲାନ। ଆର୍ ଟିକେ ଏନ୍ତା ଚିଟକି ଦେମା ଅଟାକେ। ଭଲସେ ଏନ୍ତା ଟିକେ ଚିଟକି ଦେମା। ଏବେ ଛୋଟ ଛୋଟ ସବୁ ଗୁଲା ବନେଇଦେମା। ଏନ୍ତା ସବୁ ଗୁଲା କରିଦେମା। ଏଇଟା ମୁଇଁ ପ୍ଲେଟ୍ ଗୋଟେ ରଖି ପକେଇଛେ। ଏବେ ଅଟା ଟିକେ ଦେଇକରି ଏଟାକେ ବେଲି ଦେମା ଏখানে ପୁରୀ ଭଳିଆ। ଆମେ ଏନ୍ତା ରୁଟି କରସୁଁ କିନି, ଏନ୍ତା ବେଲି ଦେମା। ଆପଣମାନେ ମୋଟା ବି କରିପାରବେ, ପତଲା ବି କରିପାରବେ। ମୁଇଁ ବେଶୀ ମୋଟା ନି କରବାର୍ କି ବେଶୀ ପତଲା ନି କରବାର୍, ମଝି ମଝି କରୁଛେ। ଏଇଟା ହେଇଗଲା। ଗୋଟେ ଚାମଚ ଏବେ ନଡ଼ିଆ ପୁର ମଝି ଦେମା। ଏବେ ସାଇଡ଼୍ ମାନଙ୍କୁ ପାଏନ୍ ଟିକେ ଟିକେ ଲଗେଇଦେମା। ପାଏନ୍ ଲଗେଇଦେଲେ କିନି ଭଲସେ ଚିପକି ଯିବା ଏଇଟା। ତାପରେ ଉଲ୍ଟେଇ ଦେମା ଆର ସାଇଡ଼୍। ଏଇ ଦୁଇ ସାଇଡ଼୍ ବି ଟିକେ ଟିକେ ପାଏନ୍ ଲଗେଇଦେମା। ଏଇଟାକେ ଏନ୍ତା ମୁଡ଼ି ଦେମା। ଲବଙ୍ଗ ଏନ୍ତା ଗୋଟେ ମଝି କୁଚି ଦେମା, ଯେନ୍ତା ଛାଣଲା ବେଲେ ଆଉ ପୁରୀଟା ନି ହିଟିଯିବା। ଏନ୍ତା ସବୁ କେବେ ମୁଇଁ କରିଦେମି। ଆଉ ଗୋଟେ କରିକି ଦେଖୁଛେଁ। ମଝି ଏନ୍ତା ପୁର ଦେଇଦେବେ, ଫେର୍ ଚାରିଆଡ଼େ ଏନ୍ତା ପାଏନ୍ ଲଗେଇଦେବେ। ଏଟାକେ ଏନ୍ତା ଫୋଲ୍ଡ କରିଦେବେ। ଏଟା ଉଲ୍ଟେଇ ଦେଇକରି ଦୁଇ ସାଇଡ଼୍ ଫେର୍ ପାଣି ଟିକେ ଟିକେ ଏନ୍ତା ଲଗେଇଦେବେ ଆରୁ ଫେର୍ ଏନ୍ତା ମୁଡ଼ି ଦେବେ। ଆର୍ ମଝି ଲବଙ୍ଗ ଗୋଟେ ଫେର୍ ଏନ୍ତା କୁଚି ଦେମା। ଏଇଟା ସବୁ ଆମ ଲବଙ୍ଗ ଲତା କରିଦେନି, ଏଇଟା ପ୍ଲେଟ୍ରେ ରଖିଦେଇଛେଁ। ତ ଏବେ ଏଇଟାକେ ଆମେ ଛାନମା। ତ ଏଇଟା ମୁଇଁ ଘି ଗରମ କରିଦେଇଥିନି କଢ଼େଇରେ। ଇ ଜାଗାରେ ଆପଣମାନେ ତେଲ ବି ନେଇପାରବେ। ତ ମୁଇଁ ଲବଙ୍ଗ ଲତା ଘିରେ କରୁଛେଁ। ଉପାସ ବ୍ରତରେ ସବୁରେ ଖାଇପାରବେ ଘିରେ ଯଦି କରିଥିବେ ବୋଲେ। ଆର୍ ତେଲ୍କେ ପୁରାପୁରି ଲୋ ମିଡ଼ିୟମ୍ରେ ଗରମ କରିବେ, ହାଇରେ ନି କରିବେ। ଲବଙ୍ଗ ଲତା ଛାଣଲା ବେଲେ ବେଶୀ ଗରମ ତେଲରେ ଯଦି ଛାନମା ବେଲେ ସବୁଟା ଫୁଲିଯିବା ପୁରୀ ଭଳିଆ, ଭଲ୍ ନି ହୁଏ। ତ ଲୋ ଫ୍ଲେମ୍ରେ ଏକା ତେଲ ଗରମ କରିବେ ଆରୁ ଛାନବେ ଧୀରେ ଧୀରେ। ତ ଗୋଟେ ସାଇଡ଼୍ ଉଲ୍ଟେଇ ଦେମା ଏଇଟାକେ। ଟିକେ ଟିକେ ଲାଲ ହେଇ ବସଲାନ ଏଇଟା। ଚାମଚରେ ତାର ଉପରେ ତେଲ ଟିକେ ଟିକେ ଲଗେଇ ଦଉଥିବେ, ରୁକି ଦଉଥିବେ ଗରମ ତେଲ। ଏଇଟା ଆଉ ଗୋଟେ ମିନିଟ୍ ହେବା ତାଲି। ଏଇଟା ଆମର ହେଇଗଲା, ବାହାର କରିଦେମା। ଘିରେ କଲେ କିନି ଲବଙ୍ଗ ଲତା ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆପଣମାନେ ଥରେ କରିକିରି ଖାଇ ଦେଖିବେ। ତ ଏବେ ଚିନି ଶିରାରେ ପକେଇଦେମା। ଚିନି ଶିରା ଟିକେ ମୋର ଉଷୁମ ଅଛେ, ଯଦି ଥଣ୍ଡା ହେଇଥିବା ବୋଲେ ଏଟାକେ ଟିକେ ଉଷୁମ କରିଦେବେ ଚିନି ଶିରାକେ। ଆଉ ଥରେ ଏଇଟା ପକଉଛେ ମୁଇଁ ଘିରେ। ଏବାରେ ବାହାର କରିଦେମା। 1ରୁ 2 ମିନିଟ୍ ଏକା ରଖ୍ବେ ଚିନି ରସରେ, ନିହେଲେ ଏଇଟା ସବୁ ସଫ୍ଟ ହେଇକରି ବିଲିଯିବା ଏଇଟା। କେତେ କ୍ରିସ୍ପି ହେଇଛି ଏଇଟା।
ଏଇଟା ଆମର ସବୁ ଲବଙ୍ଗ ଲତା ରେଡ଼ି ହେଇଗଲା। ଏଇଟା ଉପରେ ମୁଇଁ ଟିକେ ବାଦାମ ପକେଇ ଦେଇଛେଁ, ସଜେଇ ଦେଇଛେଁ। ପାଖକୁ ଗୋଟେ ଦେଖଉଛେଁ, ବାହାରୁ କେତେ କ୍ରିସ୍ପି ଆର୍ ଭିତରୁ କେତେ ଜୁସି ହେଇଛେ। ଚିନି ରସଟା ଆମର ସବୁଆଡ଼େ ଭେଦି ହେଇଛେ ଏଇଟା ପୁରା। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ବି ଭଲ୍ ଲାଗଲା ବୋଲେ ଲାଇକ୍ କରବେ, ସେୟାର କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ରହୁଛେଁ, ଜୁହାର। ଆର୍ ଏଇଟା ଘରେ କରିକିରି ଖାଇବେ।